ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my YouTube channel. ତ ଆଜି ମୁଁ ଆସିଛି ମୋ ବାପା ଘରକୁ। ତ ଦେଖାଉଛି କ'ଣ କ'ଣ ହେଉଛି ଆଇଟମ୍। ଯେହେତୁ ଜଇଁ ପୁଅ ଆଇଛନ୍ତି, ତାଙ୍କ ନାଗି ତ କିଛି ସ୍ପେଶିଆଲ୍ ହେବ ନା। ତ ଚାଲନ୍ତୁ ଦେଖିବା ଆଜି କିସ କିସ ଆଇଟମ୍ ହେଇଛି ତାଙ୍କର। ହଁ, ଚାଲ। ମୋ ବୋଉ କେମିତି ସ୍ୱାଗତ କରୁଛି ତା ଜଇଁକି। ଆଜି ଯେହେତୁ ପହିଲି ରଜ, ମୋ ବାପା ଫେରେ ଶନିବାର, ମୋ ବାପା ଆମିଷ ଖାଆନ୍ତି, ନିରାମିଷ ଖାଆନ୍ତି। ସିଏ ତାଙ୍କ ନାଗି ନିରାମିଷ ହେଇଥିବ, ଜଇଁ ଛୁଆ ହେଇଛନ୍ତି, ତାଙ୍କ ନାଗି ଆମିଷ ହେଇଥିବ। ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଇଟମ୍ ହେଇଛି ଆଉ କ'ଣ କ'ଣ କରୁଛେ। ଆଉ ଚାଲ। ହାଏ ଫ୍ରେଣ୍ଡସ୍, ତ ମୁଁ ଯେମିତି କହୁଥିଲି ଯେ ଜଇଁ ପୁଅଙ୍କର କେମିତି ଅତିଥି ଚର୍ଚ୍ଚା ହେଲା, ସେଇଟା ଦେଖେଇବି ବୋଲିକି। ଭାଗ୍ୟବଶତଃ ମୁଁ ଦେଖିପାରି ନାହିଁ, ଆପଣମାନଙ୍କୁ ଭିଡ଼ିଓ କରିପାରିନି, ଭୁଲି ଯାଇଥିନି। ତ କହିଦେଉଛି, ପୋହଳା ମାଛ ଆସିଥିଲା, ତାକୁ ତେଲ ଝାଳ ହେଲା। ଆଉ ଫେର ପୋହଳା ମାଛ ଭଜା ହେଇଥିଲା, କଇଲ ମାଛ ବୋଧେ, ମୁଁ ଜାଣିନି ଠିକ୍ସେ, କଇଲ ମାଛ ଭଜା ହେଇଥିଲା। ଆଉ କୁନ୍ଦୁରି, ଯେହେତୁ ମୋ ବାପା ଆମିଷ ଖାଆନ୍ତିନି, କୁନ୍ଦୁରି ଆଳୁ ବାଇଗଣ, ବାଇଗଣ ନୁହଁ, କୁନ୍ଦୁରି ଆଳୁ ଭେଣ୍ଡି ପୋଟଳ ଭଜା ହେଇଥିଲା। ଆଉ ବାପା ନାଗି ପୋଟଳ କୁରୁମା ହେଇଥିଲା। ଆଉ ଆମର କିଛି ହେଇଥିଲା, ଆଉ ତାଟିଆ ବସା ହେଇଥିଲା, ସେତିକି ହେଇଥିଲା। ଆଉ ଆମ୍ବ, ପାଚିଲା ଆମ୍ବ, ତାକୁ ଖାଇଲେ। ତାପରେ ଖାଇକି ଯାଉଛେ। ତ ଆମ ଫାର୍ମ ହାଉସ୍କୁ ଆସିଛେ, ବାପା ଯେଉଁଠି କାମ କରନ୍ତି ଫାର୍ମ ହାଉସ୍ର। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଫାର୍ମ ହାଉସ୍ରେ କ'ଣ କ'ଣ ଲାଗିଛି। ଆଉ ମୋ ଭାଇ ମୁଗି ଆସିଛେ, ଦେଖାଉଛି, ଚାଲନ୍ତୁ। ତ ଯେମିତି ଯାଉଛେ ଆମେ ଫାର୍ମ ହାଉସ୍, ଏଇଟା ହେଉଛି ଫାର୍ମ ହାଉସ୍। ଇଏ ବଡି ବିଲ୍ଡର। କେଉଁ ଗଛ ଜାଣିଛନ୍ତି? ଏଇଟା ହେଉଛି ସେଉ ଗଛ। ଏମିତି ସେଉ ଗଛ ଦେଖ। ଏଇଟା ହେଉଛି ଜାମୁକୁଳି ଗଛ। ଏଇ ଦେଖିପାରୁଥିବେ, ଜାମୁକୁଳି ଧରିଛି। ଏଇଟା ଜାମରୁଳ, ଏଇ ଦେଖିପାରୁଥିବେ, ଜାମରୁଳ ଧରିଛି। ଏଇଟା ବାଲେଶ୍ୱରୀ ଆମ୍ବ, ଦେଖିପାରୁଥିବେ, ଆମ୍ବ ଧରିଛି। ଆମ ଫାର୍ମ ହାଉସ୍ରେ ଲାଗିଛି ସବୁ। ଏଇଟା ହେଉଛି ଲିଚୁ ଗଛ, ଦେଖିପାରୁଥିବେ। ଆଉ ଏଇଟା ହେଉଛି କମଳା ଗଛ, ଦେଖିପାରୁଥିବେ, କମଳା ଲାଗିଛି, ଏଇ କମଳା ଲାଗିଛି। ଆଉ ଏଇଟା ହେଉଛି ସପିତା ଗଛ, ଏଇ ସପିତା ଧରିଛି, ଦେଖିପାରୁଥିବେ, ଏଇ ସପିତା ଧରିଛି। ତ ଏଇଠି ଡାଳିମ୍ବ ହେଇଛି, ବହୁତ ସାରା ଡାଳିମ୍ବ ହେଇଛି, ସାରା ଗଛ ଲାଗିଛି। ଦେଖିପାରୁଥିବେ, ଫାର୍ମ ହାଉସରେ ବହୁତ ସାରା ଗଛ ଲାଗିଛି। ଦେଖନ୍ତୁ, ପେଡ଼ା ହେଇଛି, ଯେଟା ପିଜୁଳି, ଏ ପିଜୁଳି ହେଇଛି। ତ ଏଠି ସବୁ କଦଳୀ ଗଛ ଲାଗିଛି ଢେର ଜାଗା ଦେଖ।
କଦଳୀ ପଛପଟର ଗଡ଼ିଆ।
ପଛପଟର ପୋଖରୀ ଅଛି। ସାଇଡ଼ରେ ନଡ଼ିଆ ଗଛ ଲାଗିଛି, ଗୁଆ ଗଛ ଲାଗିଛି, ଏ ନଡ଼ିଆ ଗଛ ଲାଗିଛି। ଏ ସାଇଡ଼ର ବିଲ ପୁରା ପୁରା ଜଙ୍ଗଲ ବିଲ। ଦେଖିପାରୁଥିବେ କେତେ ବଡ଼ ବଡ଼ ପିଜୁଳି ହେଇଛି, କିନ୍ତୁ ତଳେ ଲାଗିଯାଇଛି। ଏଇଟା କରମଙ୍ଗା ଗଛ, ଏ କରମଙ୍ଗା ହେଇଛି। କେତେ ସାରା ଗଛ। ଏଇଟା ହେଉଛି ଅଳିଚ ଗଛ, ଦେଖିପାରୁଥିବେ, ଅଳିଚ ଗଛ ଫୁଲ ଆସିଛି, ଅଳିତ ହବ। ଆଉ ସେଇଟା ହେଉଛି ଇଏ ଗଛ ନା। ଏଇଟାର କେତେ ବେଲ ଧରିକି ଥିଲା, ଆମେ ଆଗରୁ ଖାଉଥାଏ। ହଁ, ରୁନି ପିସି ଯେତେବେଳେ ଥିଲେ ଆମେ ଆଉ ଥାଇ ଦେଇ ନଡ଼ିଆ ଚାରିଆଡ଼ୁ ଗୁଡ଼ିବା, ଗୋଟେଇକି ଆଣିକି ଏଇଠି ରଖିବା। ଆଉ ବେଲ ପଣା କରିବା, ସାଙ୍ଗେ ସାଙ୍ଗେ ଏଇଠି ଭାଗିକି ପଣା ହବ, ଖା ହବ। ହଁ, ଖାଇକି ଆଇଛୁ ଆମେ। ଖାଇକି ଦି ଭାଇ ଭଉଣୀ କହିଲେ ଚାଲ ଯିବା ଆଉ ଫାର୍ମ ହାଉସ୍ ଟିକେ ବୁଲିକି ଆଇବା, କିସ କିସ ନାଗିଛି ଭିଡ଼ିଓ କରିକି ଆଇବା। ଆଉ ସେଇଟା କିସ କରାହବ? ଢେର ସାରା ଲଙ୍କା ଗଛ ଲାଗି ସବୁ ପାଚିଗଲାଣି। ଆଉ ଏଇଟା ହେଉଛି ଛତୁ ଫାର୍ମ। ଏଇ ଛତୁ ଏଇଥିରେ ଲଗା ହୁଏ, ସବୁ ଚାଷ ହୁଏ। ଫିଲହାଲ ତ ଛତୁ ଚାଷ ହେଇନି, ତଥାପି ଏମିତି ଫାର୍ମ କରି ଚାଷ ହୁଏ। ଏଇଟା ହେଉଛି କୁକୁଡ଼ା ଫାର୍ମ। ଏଇଥିରେ କୁକୁଡ଼ା ମାନେ ରୁହନ୍ତି, ଆମର ରଖା ହେଇଛି ବତକ ଆଉ କୁକୁଡ଼ା। ଆଉ ୟାରି ଭିତରେ ଭରି ଦିଆ ହୁଏ, ଚଲାବୁଲା କରନ୍ତି ସେମାନେ, ନାଇଁ ତ ମାଉଳ ବା ଶୃଗାଳ ଶିଆଳ ଆସିକି ନେଇକି ଚାଲାନ୍ତି। ସେଇଥିପାଇଁ ଏଇଠି ତାଙ୍କୁ ଭର୍ତ୍ତି କରିଦିଆ ହୁଏ। ଏଇଟା ହେଉଛି ଛୋଟିଆ ଘରଟା। ଏଇଠି ଗୋଟେ ଫ୍ୟାନ୍ ଲାଗିଛି। ବହୁତ ଗରମ ହେଉଛି, କି ଗରମ! ତ ସାଙ୍ଗମାନେ, ବହୁତ ଗରମ ହେଉଛି। ତ ଆମେ ଏବେ ଯାଉଛେ, ମୋ ଭାଇ ବାଇଗଣ ଗଛ ଲଗେଇଛି, ମୋ ବାପା ମୋ ଭାଇକି। ତ ସେ ବାଇଗଣ ଗଛ ଦେଖିବା ପାଇଁ କେମିତି ହେଇଛି, ଚାଲନ୍ତୁ ଦେଖିବା। ବାଇଗଣ ଗଛ ଲାଗିଛି, ଅନୁକୂଳ ଲାଗିଛି। ବାଇଗଣ ଗଛର ଫୁଲ ଆଇଛି। ହଁ, ଦେଖିପାରୁଥିବେ। ଏମିତି ଲୋକ ପଥରର ପାହାଡ଼ ଦେଖନ୍ତି, ଆମର ଦେଖ ବାଲିର ପାହାଡ଼। ଯେହେତୁ ବାଲେଶ୍ୱରିଆ, ବାଲିର ପାହାଡ଼, ଏମିତି ବାଲିର ପାହାଡ଼ ହେଇ ଦେଖ।
ତ
ସାଙ୍ଗମାନେ, ଆମେ ଏବେ ଯାଉଛେ ଫାର୍ମ ହାଉସ୍ରୁ। ଆପଣମାନଙ୍କୁ ଦେଖାଉଥିଲି କେମିତିକା ସବୁ ଗଛ ଲାଗିଛି। ଯଦି ଭଲ ଲାଗୁଥିବ ଆମ ଫାର୍ମ ହାଉସ୍, ତାହେଲେ ନିହାତି ଗୋଟେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆମର ଆହୁରି ବିକାଳା ପ୍ଲାନିଂ ଅଛି। ଯେହେତୁ ଆଜି ମାନେ ପ୍ରଥମ ରଜ, ପହିଲି ରଜ, ଆମେ ଯିବା ସମୁଦ୍ର ବେଳାଭୂମିକି ବୁଲିବା ପାଇଁ। ଯିଏ ଯିଏ ବେଳାଭୂମି ବୁଲିତେ ଯିବେ, ଆସନ୍ତୁ ଜଲ୍ଦି ଜଲ୍ଦି। ଆଉ ଆଜି ଆଉ ଭିଡ଼ିଓ ଦେଖେଇବା ସମ୍ଭବ ହେବନି, ତ ଏତିକିରେ ରହୁଛି। ସମୁଦ୍ର ବେଳାଭୂମିର ଭିଡ଼ିଓ ମୁଁ କାଲି ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।